ଆମେ ଏମିତି ଏ ଘରକୁ ଭାଗ କରି ବାଣ୍ଟି ପାରିବାନି। ଏମିତି ହେଇଗଲେ ଆମ ରାଉତରାୟ ପରିବାର ପୁରା ଭାଙ୍ଗିଯିବ।
ତାହେଲେ ଆମେ କ'ଣ କରିବା?
ଆମେ ଭାଇ ଆଉ ଭୂମି ଅପାଙ୍କୁ ଦେଖେଇବା ଯେ ଆମେ ଚାରି ଜଣ ଏକାଠି ଅଛୁ।
ଆୟୁଷ ଭାଇ, ଏସବୁ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି। ହେଲେ ଆମେ ଏବେ କ'ଣ କରିବା?
ଏବେ ଆମକୁ କିଛି କରିବାକୁ ପଡ଼ିବନି। ଏବେ ଯାହା କରିବେ ସିଦ୍ଧି ଆଉ ଆରତି କରିବେ, କାହିଁକି ନା ଆଗକୁ ଘର ସବୁ ଦାୟିତ୍ୱ ସିଦ୍ଧି ଆଉ ଆରତିଙ୍କୁ ନେବାର ଅଛି। ସେଥିପାଇଁ ଏବେ ଆମେ କ'ଣ କରିବା ସେସବୁ ଡିସିସନ୍ ସିଦ୍ଧି ଆଉ ଆରତି ନେବେ।
ଓକେ, ମୁଁ ଡିସାଇଡ୍ କରିଦେଲି। ଯଦି ଭୂମି ଅପା ଆଉ ଭାଇ ଆମଠୁ ଅଲଗା ହେଇକି ରହିବା ପାଇଁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି। ଖାଇବା ପିଇବା ଆଉ ଘର ଖର୍ଚ୍ଚ ପାଇଁ ଟଙ୍କା ତ ଲାଗିବ ନା। ଅଭି ଚାଲ, ଆମେ ଏ ଟଙ୍କା ନେଇଯିବା।
ନାଇଁ ସିଦ୍ଧି, ରହିଯାଅ। ଆମେ ଯଦି ଏ ଟଙ୍କା ନେଇଯିବା ତାହେଲେ ଏମିତି ଲାଗିବ ଯେମିତି ଆମେ ଏ ଘରକୁ ଭାଗ କରିବାକୁ ଚାହୁଁଛେ। ଏ ଘରର ଖୁସି, ଏ ଘରର ୟୁନିଟିକୁ ଭାଙ୍ଗି ଆମେ ଖୁସି ହଉଛେ। ତମେମାନେ ବୋଧେ ଭୁଲି ଯାଉଛ ଭୂମି ଅପା ଆମକୁ କ'ଣ ଶିଖେଇଥିଲେ। ଆମ ଭିତରେ ସବୁ ସିଚୁଏସନକୁ ଆକ୍ସେପ୍ଟ କରିବାର ଷ୍ଟ୍ରେନ୍ଥ ଅଛି। ଆମେ ଏକାଠି ରହିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆମ ଭିତରେ ସବୁ ସିଚୁଏସନକୁ ଆକ୍ସେପ୍ଟ କରିବାର ଷ୍ଟ୍ରେନ୍ଥ ଅଛି। ଆମେ ଏକାଠି ରହିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଏବେ ଆମେ ଏମିତି ଏ ଘରକୁ ଭାଗ କରି ବାଣ୍ଟି ପାରିବାନି। ଏମିତି ହେଇଗଲେ ଆମ ରାଉତରାୟ ପରିବାର ପୁରା ଭାଙ୍ଗିଯିବ।
ତାହେଲେ ଆମେ କ'ଣ କରିବା?
ଆମେ ଭାଇ ଆଉ ଭୂମି ଅପାଙ୍କୁ ଦେଖେଇବା ଯେ ଆମେ ଚାରି ଜଣ ଏକାଠି ଅଛୁ। ତାପରେ ଦେଖିବା କ'ଣ ହେଉଛି।
I Hope ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହଉ। ମୁଁ ସେମିତିରେ ବି ଚାହୁଁନି ଯେ ଆମ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ କି ଆମେ କେହି ବି ଅଲଗା ହେଇଯାଉ।
ଯା ହଉ, ଏମାନେ ଏକାଠି ମିଶିକି କିଛି ତ ଗୋଟେ ଡିସିସନ୍ ନେଲେ, ଏଇଟା ହିଁ ଆମ ପାଇଁ ବହୁତ ବଡ଼ କଥା। ମୁଁ ଜାଣିଛି ଏମାନେ ମିଛ କହୁଛନ୍ତି, ଆମ ସାମ୍ନାରେ ଏକାଠି ହେବାର ଡ୍ରାମା କରୁଛନ୍ତି।
ହଁ, ମୁଁ ଭୋଳା ବାବାଙ୍କୁ ଡାକୁଛି, ଏମାନଙ୍କ ଏ ମିଛଟା ସତ ହେଇଯାଉ ଆଉ ଦୀପାବଳି ଆଗରୁ ଆମ ଘରେ ସମସ୍ତେ ଏକାଠି ଯାଆନ୍ତୁ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।